ଆପଣଙ୍କ ନାଁ କ'ଣ?
ପ୍ରେମଶିଲା।
କେଉଁ ଗାଁରୁ ଆସୁଛନ୍ତି?
ଚକାମା।
କେଉଁ ବ୍ଲକ?
ଚନ୍ଦାହାଣ୍ଡି।
କ'ଣ ସମସ୍ୟା ନେଇକି ଆସିଥିଲେ? କ'ଣ ଅସୁବିଧା ହେଉଛି?
ମୋତେ ଅସୁବିଧା ବେଶୀ ହେଇଛି। କାର୍ତ୍ତିକ ପୋଢ଼ ମଙ୍ଗଳବାର ଦିନ 12ଟା ବେଳେ ଆସି ମୋତେ ଡେନା ବା କରୁଥିଲା। ଚାଉଳ ଖୁଣୁଥିଲି। ସେତିକି ବେଳେ ମୋର ପୁଅ ବିଭୂତି ଭୂଷଣ, ସେତିକି ବେଳେ ମୋର ପୁଅ ମୋଟର ସାଇକେଲ ଧରି ଘରେ ପହଞ୍ଚିଲାକେ ଦୁଇ ତିନି ବିଦା ଦେଇକିନେ ମୋର ପୁଅକୁ ଦେଖିଲାକେ କାର୍ତ୍ତିକ ପୋଢ଼ ଦୌଡ଼ି ତା ଘରକେ ପହଞ୍ଚିଲା। ସେତିକି ବେଳେ ମୁଁ ରଣ୍ଡରା ଆସିଲାକେ ମୋର ପୁଅ ଇନ୍ତି ଇନ୍ତି ଏ ବାପା, ମୋର ମାକେ ଘରେ କିଏ ନିଥି ବାଲାକେ ମୁଇଁ ଚାନ୍ଦାହାଣ୍ଡି ରିପୋର୍ଟ ଦେଲି।
ସେ କାର୍ତ୍ତିକ କିଏ?
କାର୍ତ୍ତିକ ପୋଢ଼।
କୋଉଠିର ଲୋକ ସେ?
ସେ ଗାଁର ଲୋକ, ମୋର ଘରର ଆଗଲି କୁତିର ଲୋକ। ସେ ଲୋକ ସେମିତି ବାଲାକେ ଇନ୍ତି ଇନ୍ତି ମା ବାପା, ମୋର ମାକେ ଘରେ କେହି ନିଥି ବାଲାକେ ମୁଇଁ ଲୋକ ଧରି ମୁଇଁ ଥାନା ଗଲି। ଥାନା ଗଲାକେ ମୋର୍ ସ୍ୱାମୀ, ମୋର୍ ଶ୍ୱଶୁର ଗଲାକେ ମୋର୍ କିଛି ମୋର୍ ବିଷଣ କରି ନାହିଁ।
ଥାନାକୁ ଗଲ, ଏଫଆଇଆର ଦେଲ?
ଏଫଆଇଆର ଦେଲି। ଏଫଆଇଆର ଦେଲାକେ ଥାନା ବାବୁ ମୋର୍ କିଛି ବୁଝି ନାହିଁ।
କ'ଣ କହୁଛି ଥାନା ବାଲା?
ଥାନା ବାଲା ତାପରେ ମୋର ପୁଅକେ, ମୋର ସ୍ୱାମୀକେ, ମୋର ଶ୍ୱଶୁରକେ କାଲି ଯାଇକିନେ ଥାନାରେ 9ଟା ବେଲୁନ ରାତିର 9 ବଜା ପତେ ବସେଇଥିଲା।
କ'ଣ ନାଇଁ ମା, ସେ ଥାନା ବାଲା ତମକୁ ଆଉ ତମର ସ୍ୱାମୀ କିସ୍ ପାଇଁ ବସେଇଲେ?
ତାପରେ ମୋର ସ୍ୱାମୀ।
ତମ ସ୍ୱାମୀ, ତମ ପୁଅ ସବୁ କାହିଁକି ଥାନାରେ ରଖିଥିଲେ?
ମୁଇଁ ଥାନା ଦେଲି, ମୋର ଥାନାକେ ବୁଝି ନେଇ ସେ ମୋର ପୁଅକେ, ମୋର ଶ୍ୱଶୁରକେ, ମୋର ଦିଅରକେ ନେଇକରି ଥାନାରେ ସେ ବସେଇଛନ୍ତି।
ଓ, ତମର କେସ୍କୁ ନେଲେ ନାଇଁ?
ମୋର କେସ୍ ନେଇ ନେଲା ନେଇ।
ଓହୋ।
ମୋର କେସ୍ କେ କିଛି ବୁଝୁ ନାହିଁ, ତଲେ ପକେଇ ଦେଇଛି।
ହଁ, ତାଙ୍କର କେସ୍କୁ ନେଲେ?
ତାଙ୍କର କେସ୍କୁ ନେଲେ।
ତାଙ୍କର କେସ୍କୁ ନେଇକିରି ତାଙ୍କେ କେସ୍ ପକେଇଛନ୍ତି ତମର ତିନି।
କାଲି 18,000 ଟଙ୍କା ଦେଇଛି।
କାହାକୁ ଦେଲ ଏଇଟା?
ଏଇଟା ସେ
କାହାକୁ ଦେଲ?
ବସନ୍ତ ସାହୁ।
ଥାନା ବାବୁକୁ?
ଥାନା ବାବୁ।
ଓହୋ, ଏବେ ଆଜି କୁଆଡ଼େ ଆସିଛ ହେଲେ?
ଏସପି ପାଖରେ ଆସିଛି।
ମାନେ ଥାନାରେ ତମକୁ ନ୍ୟାୟ ମିଳୁନାହିଁ?
ବୁଝୁ ନାହିଁ ମୋକେ ଥାନା ବାବୁ, ବୁଝୁ ନାହିଁ।
ସେଟା ପାଇଁ ବୋଲେ ଏସପି ପାଖକୁ ଆସିଛ?
ଏସପି ପାଖରେ ଆସିଛି, ପାଖରେ ମୁଇଁ ରହିଯିବି, ମୁଇଁ ଗାଁକୁ କେବେ ଯିବି ନାହିଁ।
ମତେ ଡର ଲାଗୁଛି।
ମୋକେ ଡର ଲାଗୁଛି।
ଚକାମାନ, ପଞ୍ଚାୟତ ଟନକାବେଡ଼ା, ଚନ୍ଦାହାଣ୍ଡି ଥାନା, ଜିଲ୍ଲା ନବରଙ୍ଗପୁର।
ସେ ମା ଆପଣଙ୍କ କ'ଣ ଲାଗିବେ?
ମୋର ମେସେଜ ହେବ।
ହଉ, କ'ଣ ସମସ୍ୟା ଥିଲା, ଆପଣ ଏସପି ଅଫିସ ଆସିଛନ୍ତି?
ମୋ କୌଣସି ନ୍ୟାୟ ବୁଝିଲେନି ଆମ ଚନ୍ଦାହାଣ୍ଡି ଥାନା। ଏଫଆଇଆର ଦେବାରୁ ଜଣେ ବ୍ୟକ୍ତି ଘରେ ମୋର ସ୍ତ୍ରୀ ମଙ୍ଗଳବାର ଦିନ 12ଟା ବେଳେ ଜଣେ ଥିଲା କାର୍ତ୍ତିକ ପୋଢ଼ ଆସିକିନା ବଲ ଜବରଦସ୍ତ କରି ଡାନା ବାହା କରି କରି ଦୁଇ ଚାରି ଲାତ ମାରଲା, ଫେର ଛୁରୀ କାତି ଧରି କରି ମାରବା ଉପରେ ଜୋରଲା। ସେତିକିବେଳେ ମୋ ପୁଅ ବାଇକ୍ ଗର୍ଜନକେ ଶୁଣିକରି କାର୍ତ୍ତିକ ପୁଅ ଦୌଡ଼ି କରି ପଳାଲା। ତାପରେ ମୋକେ ଆସିବା ଭିତରେ ମୋର ପୁଅ ନାଇଁ ବାପା ଏମିତି ଏମିତି ବୋଲିକି ମୋ ପୁଅ ଆର୍ ମୋର ସ୍ତ୍ରୀ କହିଲେ, ଏମିତି ଏମିତି ଆସିଲା, ଲୋକ ରେପ୍ କରବା ଲାଗି ମୋକେ ଆକ୍ରମଣ କରୁଲା, ଛୁରୀ କାତି ଦେଖୁଲା, ଫେର ଲାତ ଭିତରେ ବି ମାରଲା ବୋଲିକି କହିଲା ମୋର ସ୍ତ୍ରୀ।
ସେ ପୁଅକୁ ଆପଣ ଜାଣିଥିଲେ ଆଗରୁ, ଯିଏ ଆସିକି ମାନେ?
ଆମର ଗାଁର ପୁଅ ସେ।
ଓହୋ। ତାପରେ କାହାକୁ ଜଣେଇଲେ ଆପଣ?
ମୁଁ ପଛେ ଲାଷ୍ଟ ଗାଁର ଲୋକକୁ ପହଞ୍ଚ ଡାକିଲି। ପହଞ୍ଚ ଡାକବାରୁ ନିକେ କାର୍ତ୍ତିକ ପୋଢ଼ ଆସିଲା ନାହିଁ। ନ ଆସିବାର ଲାଷ୍ଟ ଟିକେ ମୁଁ ଥାନା ଏଫଆଇଆର ଦେବାକୁ ଗଲି। ଥାନା ଏଫଆଇଆର ଦେବାକୁ ଗଲା ଭିତରେ ବସନ୍ତ ସ୍ୱାଇଁ ଏଫଆଇଆର ଝୁକିଲେ, ଏସ୍ଆଇ ମଧ୍ୟ ଏଫଆଇଆର ଝୁକିଲେ, କିନ୍ତୁ କେସ୍ କରବା ଲାଗି କଲେ ନେଇ। ମୋତେ ଧମକ ଚମକ କଲେ। ଫେର କାଲି ନିକେ 9ଟା ବେଳରୁ, 9ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ମୋତେ ବସେଇ ଦେଲେ ବସନ୍ତ ସ୍ୱାଇଁ, ମୋର ମାକୁ, ମୋର ପୁଅକୁ, ମୋର ମିସେସକୁ, ମୋର ଝିଅକୁ, ମୋର କାକାକୁ, ସମସ୍ତଙ୍କୁ ବସେଇଥିଲେ। ବିନା ଖାନି ପିଆନି କିଛି ନାହିଁ, ପାଣି ଟିକେ ମିଳିଲାନି। ବସନ୍ତ ସ୍ୱାଇଁ ମଦ ପିଇକିନା ଲାଷ୍ଟ ଉପରକୁ ଶୋଇବାକୁ ପଳାଲା ବସନ୍ତ ସ୍ୱାଇଁ।
ହେଲେ
ପଇସା 18,000 ଟଙ୍କା କାଲି ଦେଲି ବସନ୍ତ ସ୍ୱାଇଁ ହାତରେ ମୁଁ କାଲି।
ହେଲେ ଏଫଆଇଆର ଟା ଆପଣ ଆଗରେ ଦେଲେ ନା ତାଙ୍କେ ଦେଲେ?
ମୋର ସ୍ୱାମୀ ଦେଲେ, ମୋର ମିସେସ୍ ଦେଲେ ଏଫଆଇଆର।
ହୁଁ ହୁଁ
ତାଙ୍କେ
ଟଙ୍କା ମୁଇଁ ଦେଲି।
ଏ ବସନ୍ତ ସ୍ୱାଇଁ କିଏ?
ହେଡୁ।
କୋଉଠିର?
ସେ ଆମ ଚନ୍ଦାହାଣ୍ଡିର ହେଡ଼ି। ସେ ବ୍ରିଟିଶ ଶାସନ କଲା ପରେ କରୁଛି ସବୁବେଳେ, ଯାହାକୁ ବାନ୍ଧିକରି ପଠେଇଦେବି, ଏମିତି କରିବି, ତମକୁ ଜେଲ୍ ପଠେଇଦେବି ପଇସା ନଦେଲେ। ଆରେ ଆଜି ଫେର ଡାକିଥିଲା, 10,000 ଟଙ୍କା ଧରିକି ଆଣିବୁ, ନହେଲେ ଜେଲ୍ ପଠେଇଦେବି ତମ ପରିବାରକୁ ବୋଲିକରି କହୁଛି। କାର୍ତ୍ତିକର କେସ୍କୁ ଉପରେ କରୁଛି, ମୋଟାକୁ ତଳେ ପକେଇ ଦେଉଛି, ରେପ୍ କେସ୍ରେ ଇଏ କରୁଛି। ମୁଁ ତା ଏଣୁକରି ମୁଁ ଏସ୍ପି ଅଫିସକୁ ଆସିଛି, ନ୍ୟାୟ ଲାଗି ଆସିଛି। ନ୍ୟାୟ ନ ମିଳିଲେ ଏସ୍ପି ପାଖରେ ମୁଁ ଗଣଧାରଣା କରିବି।